ପିଲାମାନେ, ଗଣିତର ଏହି ଅଧ୍ୟାୟରେ ତମମାନଙ୍କୁ ସ୍ୱାଗତ। ଆଜି ଆମେ ପଲିନୋମିଆଲର ଜିରୋ ବିଷୟରେ ପଢ଼ିବା। ଚାଲ ଏକ ବିଚିତ୍ର ଘଟଣାରୁ ଆରମ୍ଭ କରିବା। ଏହି କାହାଣୀ ଏକ କୂଅର ଅଟେ, ଯାହା ଏକ ପଲିନୋମିଆଲ ଅନୁସାରେ କାମ କରୁଥିଲା। ଅର୍ଥାତ୍ ସେଥିରେ ପଇସା ପକାଇଲେ ସେ ଏକ ପଲିନୋମିଆଲ ଅନୁସାରେ ପଇସା ଫେରେଇ ଦେଉଥିଲା, ଯାହାର ଲାଭ କିଛି ଲୋକ ଉଠାଇଲେ। ଥରେ ରାହୁଲ ମଧ୍ୟ ସେଇ କୂଅ ପାଖରେ ଆସି ପହଞ୍ଚିଲା। ସେ କୂଅରେ ପ୍ରଥମେ 1 ଟଙ୍କା ପକାଇଲା ଏବଂ ତାକୁ 12 ଟଙ୍କା ମିଳିଲା। ପୁଣି ଥରେ 2 ଟଙ୍କା ପକାଇଲା ଏବଂ ତାକୁ 9 ଟଙ୍କା ମିଳିଲା। ପୁଣି ଥରେ ସେ 5 ଟଙ୍କା ପକାଇଲା, କିନ୍ତୁ ଏଥର ରାହୁଲକୁ କିଛି ପଇସା ମିଳିଲା ନାହିଁ। ଗଣିତ ଭାଷାରେ କହିଲେ ତାକୁ ମିଳିଲା 0। ପିଲାମାନେ, ରାହୁଲ କୂଅ ଉପରେ ଲେଖାଥିବା ଏହି ବୋର୍ଡକୁ ପଢ଼ିଥିଲା, କିନ୍ତୁ ଧ୍ୟାନ ଦେଇନଥିଲା। କ'ଣ ଆପଣମାନେ ଏହି ବୋର୍ଡ ଉପରେ ଧ୍ୟାନ ଦେଇଥିଲେ? ଚାଲ କାହାଣୀରେ ଏବେ ଗଣିତ ଖୋଜିବା। ଏହି ବୋର୍ଡରେ ଏକ ଏକଘାତୀ ପଲିନୋମିଆଲ ଲେଖା ହୋଇଛି। ତେବେ ରାହୁଲକୁ ପଇସା ମଧ୍ୟ ଏହି ଏକଘାତୀ ପଲିନୋମିଆଲ ଅନୁସାରେ ମିଳିଛି। ଆସ ଦେଖିବା। ଯଦି ପଲିନୋମିଆଲକୁ ଏହି ପ୍ରକାର ଲେଖାଯାଏ, ତେବେ ରାହୁଲ ଯେତେବେଳେ 1 ଟଙ୍କା ପକାଇଲା, ସେତେବେଳେ ଏହି ପଲିନୋମିଆଲ ଅନୁସାରେ ଅଜ୍ଞାତ ରାଶି x ଜାଗାରେ 1 ରଖାଗଲା ଏବଂ ତାକୁ ମିଳିଲା 12 ଟଙ୍କା। ଏହି ଅନୁସାରେ 2 ଟଙ୍କା ପକାଇଲେ 9 ଟଙ୍କା ଏବଂ 5 ଟଙ୍କା ପକାଇଲେ 0 ଟଙ୍କା ମିଳିବ। ସବୁ ସଂଖ୍ୟା ପାଇଁ ପଲିନୋମିଆଲ ଅଲଗା ଅଲଗା ମାନ ଦେବ। ପିଲାମାନେ, ଏପରି ଏକ ସଂଖ୍ୟା ଥିବ ଯାହା ପାଇଁ ପଲିନୋମିଆଲର ମୂଲ୍ୟ 0 ହୋଇଯିବ। ଯେପରି ଆମେ ଦେଖିଲେ ଯେ ରାହୁଲ 5 ଟଙ୍କା ପକାଇଲା, କିନ୍ତୁ ତାକୁ କିଛି ପଇସା ମିଳିଲା ନାହିଁ। ଆମେ ଏହି ସଂଖ୍ୟାକୁ ପଲିନୋମିଆଲର ଜିରୋ ବା ଜିରୋଜ ଅଫ୍ ପଲିନୋମିଆଲ୍ସ କହୁ। ସାଧାରଣ ଭାବରେ ଯଦି କହିବା, ତେବେ ପଲିନୋମିଆଲ p of x ର ଜିରୋ a ସେହି ସଂଖ୍ୟା ଅଟେ ଯେଉଁଠି p of a 0 ହୋଇପାରିବ ଏବଂ ଏହା ଆମର ଆଜିର ବିଷୟ ଅଟେ। ଚାଲ କିଛି ପଲିନୋମିଆଲ ନେବା ଏବଂ ଏହାର ଜିରୋ ବାହାର କରିବା। ପ୍ରଥମେ ପଲିନୋମିଆଲରେ ଅଲଗା ଅଲଗା ସଂଖ୍ୟା ପକାଇବା। 1 ପକାଇବା ଦ୍ୱାରା 9 ମିଳେ, 2 ପକାଇବା ଦ୍ୱାରା 12 ମିଳେ। ସଂଖ୍ୟା ବଢ଼ାଇଲେ ପଲିନୋମିଆଲର ମୂଲ୍ୟ ମଧ୍ୟ ବଢ଼ୁଛି। -1 ପକାଇବା ଦ୍ୱାରା ମିଳୁଛି 3। ଏବେ ପକାଇବା -2। ଏହି ସଂଖ୍ୟା ପକାଇଲେ ମିଳୁଛି 0। ତେବେ -2 ଏହି ପଲିନୋମିଆଲର 3x + 6ର ଏକ ଜିରୋ ଅଟେ। ଏବେ ଆମେ p of -2 is equal to 0 ମଧ୍ୟ ଲେଖିପାରିବା। ପିଲାମାନେ, କ'ଣ ତମେମାନେ x ର ମୂଲ୍ୟ ପାଇଁ କିଛି ଅଲଗା ସଂଖ୍ୟା ଭାବିପାରୁଛ ଯେଉଁଗୁଡ଼ିକ ପାଇଁ ଏହି ପଲିନୋମିଆଲର ମୂଲ୍ୟ 0 ହେବ? ଏହି ଅନୁସାରେ ଦ୍ୱିତୀୟ ପଲିନୋମିଆଲରେ x ର ମୂଲ୍ୟ 0 ଏବଂ 2 ପକାଇବା ଦ୍ୱାରା ପଲିନୋମିଆଲର ମୂଲ୍ୟ 0 ହୋଇଯାଉଛି। ଅର୍ଥାତ୍ ଏହି ପଲିନୋମିଆଲର ଦୁଇଟି ଜିରୋ ହେଉଛି 0 ଏବଂ 2। କ'ଣ ତମେମାନେ ଏହି ଦୁଇଟି ସଂଖ୍ୟା ଛାଡ଼ି ଅନ୍ୟ କୌଣସି ସଂଖ୍ୟା କହିପାରିବ ଯାହା ଯୋଗୁଁ ଏହି ଦ୍ୱିଘାତୀ ପଲିନୋମିଆଲର ମୂଲ୍ୟ 0 ହେବ? ପିଲାମାନେ, ଏଠାରେ ଗୋଟାଏ ବିଷୟରେ ଧ୍ୟାନ ଦେବାର ଅଛି ଯେ ପଲିନୋମିଆଲର ଜିରୋ ସଂଖ୍ୟା ପଲିନୋମିଆଲରେ ଥିବା ଅଜ୍ଞାତ ରାଶିର ସର୍ବୋଚ୍ଚ ଘାତକ ଠାରୁ ଅଧିକ ହୋଇପାରିବ ନାହିଁ। ଆମେ କ'ଣ ଏହିପରି ପଲିନୋମିଆଲରେ ଗୋଟିଏ ଗୋଟିଏ ସଂଖ୍ୟା ପକାଇ ଜିରୋ ଗୁଡ଼ିକୁ ବାହାର କରିବା? ଏଥିରେ ବହୁତ ସମୟ ଲାଗିବ। ଏଥିପାଇଁ ଏହାର ଉପାୟ ବାହାର କରାଯାଇଛି। ଯଦି ପଲିନୋମିଆଲକୁ 0 ସହିତ ସମାନ କରି ସମାଧାନ କରାଯାଏ, ତେବେ ଆମେ ସିଧାସଳଖ ଭାବେ ପଲିନୋମିଆଲର ଜିରୋ ବାହାର କରିପାରିବା। ତେବେ ଚାଲ ଦେଖିବା କିପରି। ପ୍ରଥମ ପଲିନୋମିଆଲକୁ 0 ସହିତ ସମାନ କରି ସମାଧାନ କଲେ ଆମକୁ ମିଳିବ x is equal to -2। ଏହିପରି ଦ୍ୱିତୀୟ ପଲିନୋମିଆଲକୁ ସମାଧାନ କଲେ ମିଳିବ x is equal to 0 କିମ୍ବା x is equal to 2। କିଛି ପଲିନୋମିଆଲର ଜିରୋ 0 ମଧ୍ୟ ହୋଇପାରେ, କିନ୍ତୁ ସବୁବେଳେ 0 ହେବ ଏହାର କୌଣସି ଆବଶ୍ୟକତା ନାହିଁ। ଏବେ ପରିଶେଷରେ କିଛି ବିଷୟ ଉପରେ ଆମେ ଧ୍ୟାନ ଦେବା ଯେ ପଲିନୋମିଆଲକୁ 0 ସହିତ ସମାନ କଲେ ତାହା ସମୀକରଣ ବା ଇକ୍ୱେସନ ହୋଇଯାଏ। ଯେମିତିକି 2x square minus 4x ଏକ ପଲିନୋମିଆଲ ଏବଂ 2x square minus 4x is equal to 0 ଏକ ସମୀକରଣ ଅଟେ, ଯାହାକୁ ସମାଧାନ କଲେ x ର ମୂଲ୍ୟ 0 ଏବଂ 2 ମିଳିଥାଏ। ଯେଉଁ ସଂଖ୍ୟା ପଲିନୋମିଆଲର ମାନକୁ 0 କରିଥାଏ, ତାହାକୁ ପଲିନୋମିଆଲର ଜିରୋ କୁହାଯାଏ। ସଂଖ୍ୟାଗୁଡ଼ିକ ତାହା ହିଁ ଥାଏ, କିନ୍ତୁ ପଲିନୋମିଆଲ ଏବଂ ସମୀକରଣ ଅନୁସାରେ ସେଗୁଡ଼ିକର ନାମ ବଦଳିଯାଏ। ପିଲାମାନେ, ଆଜିର ଅଧ୍ୟାୟରେ ଏତିକି। ଯିବା ପୂର୍ବରୁ ଦେଖିବା ଯେ ଆଜିର ଏହି ଅଧ୍ୟାୟରେ ଆମେ କ'ଣ ଶିଖିଲୁ। ଧନ୍ୟବାଦ।